ତ ଆଜିର ଯେଉଁ ଟପିକ୍ ରହିଛି ମ୍ୟୁଚୁଆଲ ଫଣ୍ଡକୁ ନେଇକି SIP। ଦେଖନ୍ତୁ, ମାର୍କେଟ ଯେତେବେଳେ କ୍ରାସ୍ କରିଯାଉଛି, ତାହେଲେ SIP ବନ୍ଦ କରିବେ କି? ଯେଉଁମାନେ SIP କରୁଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ତ ମାର୍କେଟ ବର୍ତ୍ତମାନ କ୍ରାସ୍ କରିଗଲା, କ୍ରାସ୍ କରିକି ଡାଉନ୍ ପଡ଼ିଗଲା, ଘାଟ କିଣି ତଳକୁ ପଳେଇ ଆସିଲା। ତ ଆପଣମାନେ ସେଇ ଟାଇମ୍ରେ SIP ବନ୍ଦ କରିବେ ନା ଚାଲୁ ରଖିବେ? ତ ଦେଖନ୍ତୁ, ମାର୍କେଟ ଯେତେବେଳେ ଡାଉନ୍ ପଡ଼ୁଛି, ସେଟା ଗୋଟେ ସୁବର୍ଣ୍ଣ ସୁଯୋଗ ସମସ୍ତଙ୍କ ପାଇଁ SIP ଆରମ୍ଭ କରିବାର। ତ ଯେଉଁମାନେ ତ ଅଲରେଡ଼ି କରୁଛନ୍ତି, ସେମାନଙ୍କ ପାଇଁ ହୁଏତ ଟିକେ ଲସ୍ ଖାଇପାରେ, କିନ୍ତୁ SIP ବନ୍ଦ ବିଲକୁଲ କରିବେନି। ଆଉ ଯେଉଁମାନେ ବିଲକୁଲ ଷ୍ଟାର୍ଟ କରିନାହାନ୍ତି SIP, ଭାବୁଛନ୍ତି ଷ୍ଟାର୍ଟ କରିବେ, କେଉଁଠି ଇନଭେଷ୍ଟ କରିବେ? ଦେଖନ୍ତୁ, ମାର୍କେଟ କେଉଁଠି କ୍ରାସ୍ କରୁଛି। ମାର୍କେଟ କ୍ରାସ୍ କରିବ ମାନେ ମାର୍କେଟ ପୁରା ଡାଉନକୁ ଖସିବ। ସେଇ ଟାଇମ୍ରେ ଯଦି ଆପଣମାନେ ଇନଭେଷ୍ଟ କରିଦେଲେ, ଆପଣଙ୍କ ଲାଇଫ୍ ପୁରା ବଲେ ବଲେ ହେଇଯିବ। ତ ଆପଣ ଦେଖନ୍ତୁ, ଯଦି ଆପଣମାନଙ୍କ ଲକ୍ଷ୍ୟ 5ରୁ 10 ବର୍ଷ ବା ତାଠାରୁ ଅଧିକ, ତେବେ ସାଧାରଣତଃ ମାର୍କେଟ କ୍ରାସ୍ ସମୟରେ SIP ବନ୍ଦ ପରିବର୍ତ୍ତେ ଚାଲୁ ରଖିବା ନିବେଶକମାନେ ଭଲ। ତ ମାର୍କେଟ କ୍ରାସ୍ କ'ଣ? ମାର୍କେଟ ହଠାତ୍ 10%, 20% ବା 30% ପର୍ଯ୍ୟନ୍ତ ଖସିଗଲେ ତାକୁ ମାର୍କେଟ କ୍ରାସ୍ କୁହାଯାଏ। ବିଭିନ୍ନ କାରଣରୁ ହୋଇପାରେ, ଆର୍ଥିକ ମାନ୍ଦାବସ୍ଥା, ବିଶ୍ୱ ଘଟଣା, ଯୁଦ୍ଧ ମୁଦ୍ଧ ହେଉଛି ଦେଖନ୍ତୁ, ଯାହାଫଳରେ ମାର୍କେଟ କ୍ରାସ୍ ହୁଏ। କ୍ରାସ୍ ସମୟରେ SIP ବନ୍ଦ ନ କରିବାର କାରଣ କ'ଣ? କମ୍ ଦାମରେ ଅଧିକ ୟୁନିଟ୍ ମିଳେ। ମାର୍କେଟ ଖସିଲେ ମ୍ୟୁଚୁଆଲ ଫଣ୍ଡର NAV କମିଯାଏ, ତାକି ସମାନ SIP ଟଙ୍କାରେ ଆପଣମାନେ ଅଧିକ ୟୁନିଟ୍ କିଣିପାରିବେ, ଯାହାକି ପରବର୍ତ୍ତୀ ସମୟରେ ବଢ଼ିଲେ ଲାଭ। ତା ସହିତ ରୁପି କଷ୍ଟ ଏଭରେଜର ଲାଭ। ତ SIP ସ୍ୱୟଂଚାଳିତ ଭାବରେ ଉଚ୍ଚ ଆଉ କମ୍ ଦାମରେ ନିବେଶ ହୁଏ। ତା ସହିତ ଆପଣ କମ୍ ଦାମରେ କିଣିଲେ ଆପଣଙ୍କୁ ଆଗାମୀ ଦିନରେ ଲାଭ ମିଳିବ। ତ ରିକଭରର ସୁଯୋଗ, ଯାହାକି ଆପଣଙ୍କୁ ଡାଉନ୍ ମିଳିଛି, ଆପଣ କମ୍ କମ୍ ଦାମରେ ଅଧିକ ୟୁନିଟ୍ କିଣିବେ, ପରବର୍ତ୍ତୀ ସମୟରେ ତାହା ବଢ଼ିବ। ତ କେବେ SIP ବନ୍ଦ କରିବେ ବିଚାର କରିପାରିବେ? କେତେବେଳେ SIP ବନ୍ଦ କରିବାର ବିଚାର କରିବେ? କେତେବେଳେ ବନ୍ଦ କରିବେ? ଚାକିରି କିମ୍ବା ଆୟରେ ସମସ୍ୟା ହେବ, ଜରୁରୀ ଖର୍ଚ୍ଚ ପାଇଁ ଟଙ୍କା ଦରକାର ହେଲେ, ଆପଣଙ୍କର ଆର୍ଥିକ ଲକ୍ଷ୍ୟ ବଦଳିଲେ, ଫଣ୍ଡର ଗୁଣବତ୍ତା ଦୀର୍ଘ ସମୟ ଧରି ଖରାପ ଚାଲିଲେ। ଦେଖନ୍ତୁ, ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି ନା କି ମାର୍କେଟ ଡାଉନ୍ ଚାଲିଛି, ଡାଉନ୍ ଚାଲିଛି, ଡାଉନ୍ ଚାଲିଛି, ହଁ ମୁଁ SIP କରିବି, ସେମିତି ନୁହଁ। ଯଦି ବହୁତ ଦୀର୍ଘ ସମୟ ଧରି ମାର୍କେଟ ଡାଉନ୍ ରହିଲା, ଟୋଟାଲ ଉଠୁନି, ତାହେଲେ ସେଇ ସମୟରେ SIP ବନ୍ଦ କରିଦିଅନ୍ତୁ ଆଉ ସେଠି କ୍ଲୋଜ୍ କରିଦିଅନ୍ତୁ, ନହେଲେ ଆପଣମାନେ ଲସ୍ରେ ପଡ଼ିବେ। ଠିକ୍ ଅଛି। ମାର୍କେଟ କ୍ରାସ୍ ସମୟରେ କ'ଣ କରିବେ? SIP ବନ୍ଦ କରନ୍ତୁ ନାହିଁ। ଜରୁରୀ କାଳୀନ 6ରୁ 12 ମାସର ଖର୍ଚ୍ଚ ଅଲଗା ରଖନ୍ତୁ। ଭୟରେ ସମସ୍ତ ନିବେଶ ବିକ୍ରି କରନ୍ତୁ ନାହିଁ। ଦୀର୍ଘମିଆଦୀ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସମ୍ଭବ ହେଲେ ଆୟ ବଢ଼ିବା ସହିତ SIP ବଢ଼ାଇବା ଉପରେ ବିଚାର କରନ୍ତୁ, କାରଣ ସେଇ ଟାଇମ୍ରେ ଆପଣମାନେ ଅଧିକ ୟୁନିଟ୍ କିଣିପାରିବେ। ଠିକ୍ ଅଛି, ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.